ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲା 6ଟା 10। ଏବେ ଉଠିକି ଟିକେ ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଲା ପରେ ଯିବା, ଟିକେ ଗାଧୁଆ ପାଧୁଆ କରିବା। ଆଉ ଆଜି ତ ହେଉଛି ପବିତ୍ର ଘୋଷଯାତ୍ରା। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ କୋଚିଂ ବି ଖୋଲା ଅଛି, କାହିଁକିନା କିଛି ଦିନ ପରେ, 2-4 ଦିନ ପରେ ଏକ୍ଜାମ୍ ଅଛି ଆମ ପିଲାମାନଙ୍କର। ସେଥିପାଇଁ କୋଚିଂଟା ଖୋଲା ଅଛି, କୋଚିଂ ବି ଯିବା ପାଇଁ ପଡ଼ିବ। ଆଉ ମମି ତାର ସକାଳୁ ଖାଇବା ପିଇବା କଲାଣି ମୋ ପାଇଁ। ଆଉ ବ୍ଲଗ୍ ବି ବହୁତ ଦିନ ହେବ କରିପାରିନଥିଲି, କାହିଁକିନା ପଢ଼ାପଢ଼ି ଟିକେ କରିଥିଲି, ଏକ୍ଜାମ୍ ଅଛି ବୋଲି। ଆଉ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରି ସେଥିରେ କୋଚିଂ ଯିବା। କୋଚିଂରୁ ଆସିଲା ପରେ ଆମ ଗାଁରେ ଯେଉଁ ରଥଟା ହେଇଛି, ରଥଟା ଟଣା ହେବ। ଆମ ମୋ ପିଲାବେଳୁ ସେଇଠି ଆମେ ରଥ କରୁଛୁ, ଛୋଟ ରଥ ଗୋଟେ, ଏତେ ବଡ଼ ନୁହଁ, କାହିଁକିନା ଆମ ଗାଁରେ ସେମିତି କିଛି ରଥ କରିବା ପାଇଁ ବଡ଼ ମନ୍ଦିର ଫନ୍ଦିର, ଜଗନ୍ନାଥ ମନ୍ଦିର ନାହିଁ। ଯାହା ଆମେ ପିଲାମାନେ ପିଲାବେଳୁ ଯାହା କରି ଆସୁଛୁ, ସେଇଟା ବି କରୁଛୁ ଏବେ। ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଗାଧୁଆ ପାଧୁଆ ସରିଲା ପରେ ଯିବା ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା। ମୁଁ ଏବେ ଖିଆପିଆ ସାରିକିନା ଏ ବାହାରିକି ପଳେଇ ଆସିଲି କୋଚିଂ। ଆଜି ଆମର କୋଚିଂ ଖୋଲା ଅଛି, କାରଣ ଏକ୍ଜାମ୍ ଅଛି ଆଉ କିଛି ଦିନ ପରେ। ସାର୍ ବି କହୁଥିଲେ ଛୁଟି ଦେବା ପାଇଁ, କାହିଁକିନା ଆମେ ବି ପିଲାମାନେ କହିଲୁ ଏକ୍ଜାମ୍ ଅଛି, ଯାହାହେଲେ ବି କୋଚିଂ ଯିବା ପାଇଁ ପଡ଼ିବ, କାହିଁକିନା ରିଭାଇଜ୍ କ୍ଲାସ୍ ଚାଲିଛି। ସାର୍ ବି କହୁଥିଲେ କୋଚିଂ ବନ୍ଦ କରିବାକୁ। ଆମେ ପିଲାମାନେ କହିଲୁ କି ନାଇଁ ସାର୍, କୋଚିଂ ଖୋଲା ହେବ, କାହିଁକିନା 4ଟା ବେଳକୁ ରଥ ଟଣା ହେବ ସବୁ ଗାଁରେ। ଆପଣଙ୍କ ଗାଁରେ ତ 4ଟା ବେଳକୁ ରଥ ଟଣା ହେବ, ସେଥିପାଇଁ ସକାଳୁ କୋଚିଂଟା କରିଦିଅନ୍ତୁ। ଆଉ ତ କେହି ଆସିବେ କି ଜାଣିନି, ଫୋନ୍ ବି କେହି କରିନାହାନ୍ତି। ମୁଁ ଏବେ ଯାଉଛି ବାଟରେ। ହ୍ୱାଇଟ୍ ବୋର୍ଡ଼ କାହିଁକି? ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି କୋଚିଂରେ। କୋଚିଂରେ 2 ଜଣ ମାତ୍ର ଆସୁଛୁ, ଆଉ କେହି ଆସିନାହାନ୍ତି। ଆଜି ରଥଯାତ୍ରା, ସେଇପାଇଁ କାଲି ସେମାନେ କେହି ଆସିନଥିଲେ, ଭାବୁଛନ୍ତି ଆଜି ଛୁଟି ଅଛି, ସେଥିପାଇଁ ଆସିନାହାନ୍ତି। ମୁଁ ଆସିଲିଣି 10-15 ମିନିଟ୍ ହେଲାଣି। ଯିବା, ଟିକେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲା ପରେ ସାର୍ ଆସିଲେ ପାଠ ପଢ଼ା ହେବ। ଟାଇମ୍ ହେଇଗଲାଣି 7ଟା 50, 8ଟା ପାଖାପାଖି ହେଇଗଲାଣି।
ନନା ଆଇଲେ, ଏବେ ପୂଜା ହବ, ପୂଜା ହବ। ଦେଖନ୍ତୁ, ଇଏ ଆମର ହେଉଛି କୋଉ ନନା, କମେଣ୍ଟ କରି କହିବେ।
ମୋର ଏବେ କୋଚିଂଟା ସରିଗଲା, ଆଉ ସାର୍ ଆସିଲେ ଲେଟ୍ରେ। ସୁନୀଲ ବି ଆସିଥିଲା, କିନ୍ତୁ ଲେଟ୍ରେ ଆସିଲା। ଆଉ ମୁଁ ଏବେ କୋଚିଂ ସାରି ଘରକୁ ରିଟର୍ନ କରିଛି, କାହିଁକିନା ପରେ କିଛି ସମୟ ପରେ ଦାଦା ବି କହିଥିଲେ ଗୋଟେ ନଡ଼ିଆ ନେବା ପାଇଁ, ନଡ଼ିଆ ବି ନେଇ ଆସିଲି। ରଥ ଏବେ ଟଣା ହେବ ଗଲେ କି ଟଣା ହେଉଥିବ, ମୁଁ ଯାଇ ପହଞ୍ଚିବି। ଗାଁ ସାରା ରଥ ବାହାରି ସାରିଲେଣି, ଆମର ଏଠି ରଥ ବାହାରିନି। ଏମାନେ ତ ଏଠି ଫଟୋ ଉଠଉଛନ୍ତି। ଏଇ ଅରୁଣା ତାର କ'ଣ ତମର କ'ଣ ସରିବନି ନା କ'ଣ? ଚାଲୁନା ନେଇକିନା ଚାଲ ଚାଲ ପାଣ୍ଡୁ, ପାଣ୍ଡୁ ଚାଲ। ଧୂପ ଲଗା, ଧୂପ ଲଗା, ଧୂପ ଲଗା, ଆଉ ଧୂପ ଲଗା। ଚାଲ ନେଇକି ଚାଲ, ସିଏ ଧୂପ ଲଗେଇ ନେଇକି ଚାଲ।
ଧୂପ ସୋନୁ ଲଗା ନଥାଇ, ସେ ଥାଳି ବଡ଼ ଦୁଅ, ସେ ଥାଳି ବାହାର କରିବେ, ସେ ଥାଳିଟା ବାହାର କରିଦଉନୁ।
ଲଗେଇଲୁ, ଧୂପ ଲଗେଇଲୁ।
ଏଟା ପାଣ୍ଡୁ କାଇଁ?
ଧୂପଟାକୁ ଟିକେ ଫାଙ୍କା କର, ପୁରା ଜାକିକି ଦଉଛୁ।
ହଁ, ଲଗା।
ଲିଭା, ହାତରେ ଫୁଙ୍କିବୁନୁ।
ଏଇ।
ଏଇଠି ପୋତ, ଏଇଠି ପୋତ, ଏଇଠି ପୋତ, ଏଇଠି ପୋତ, ଏଇଠି ପୋତ, କଦଳୀ ଗଛରେ ପୋତ। ହଁ।
ଇଆଡୁ ବାହାରୁ କରିକି ପୋତ, ପୋଡ଼ିଯିବ।
ଯୋଉଠି ହେଲେ ପୋତୁଛି, ପୋତୁ ପୋତ, ନାଗେ ନାଇଁ କରି।
ହଁ, ତ ପୋତିଆ 3 ଦିନ ଲଗେଇବ ସେ।
ହଁ, ସେ
ପଦା ପୋଡ଼ିଯିବ, ଲାଗିଯିବ ସେଠି, ଦୁଇ ଏକ ଲାଗିଯିବ। ଚାଲ।
ଯା, ଠାକୁର ନେଇକି।
ଏ ଭିତରୁ ଭଲ ଟିକେ, ଭଲ ଟିକେ ପୋତ, ଭଲ ଟିକେ, ଭଲ ଟିକେ ପୋତ।
ସେ କିଛି ହବନି।
ଚାଲ ଚାଲ।
କିଛି ହବନି, ଗଳିବନି। ଚାଲ ରେ।
କଣ କରିବୁ ତୁ? ଚାଲ ଚାଲ ଚାଲ, ପାଣ୍ଡୁ ନେଇକି ଚାଲ। ପାଣ୍ଡୁ ଟାଣ, ପାଣ୍ଡୁ। ହେମ ନା, ହେମ, ପଦା ଟିକେ ବାହାର କରିଦେ। ହେମ ହେମ, ଟାଣି ବାହାର କରିଦେ ପଦା ଟିକେ। ବାହା କରିପାରନା ଏ ଏତିକି ରଥ କଣ ତମେ? ଚପଲ ମାଡ଼ି ଟାଣେ, ଚପଲ ମାଡ଼ି ଟାଣେ, ହଁ, ଚପଲ ମାଡ଼ି ଟାଣେ, ଅତି ବୁଦ୍ଧିଆ। ସେଇ ପାଇଁ ତ ବାହାଘର ହେଇପାରୁନି ଆଉ।
ଏବେ ଆମେ ରଥ ନେଇକି ବୁଲିବା ପାଇଁ ଯାଉଛୁ। ଆମର ସେଇ ପିଲାବେଳୁ ସେଇ ଛୋଟ ରଥ, ଆଉ ବଡ଼ ରଥ ଆମେ ତ କରିପାରୁନୁ। ଆଉ କରିବା ପାଇଁ ତ କେହି ନାହାନ୍ତି। ଆଗରୁ ପିଲା ଥିଲେ, କରୁଥିଲେ।
ଚାଲ ରେ।
ଏ ଆଗରେ ଆଉ ଗୋଟେ ରଥ ଯାଉଛି ସିଆଡ଼େ। ଏଇଠି କମ୍ପ୍ୟୁଟରଟା ଆମର ଯେଉଁ ଭଙ୍ଗା ହେଇଛି, ଏଇ ପିଲାଟା ଆମର ଭାଙ୍ଗି ଦେଇଛି। ତାପରେ କବାଡ଼ିଆ ବାଲା ଆଉଛି, ତାକୁ ଦିଆହବ। ଏମିତିଆ ପିଲା, କମ୍ପ୍ୟୁଟର ମାନେ 4 ମାସ ହେଇନି, କମ୍ପ୍ୟୁଟର ଚଲେଇ ଚଲେଇ ତାକୁ ଭାଙ୍ଗି ସାରିଲାଣି। ଏଇଟା ବିକା ହବ। ମୋର ଏବେ ରଥ ଟଣାଟଣି ସରିଗଲା। ସରିଗଲା ପରେ ମୁଁ ଏବେ ଖିଆପିଆ କରିସାରିଲିଣି। ଖିଆପିଆ କରିକିନା ଟିକେ ଶୋଇପଡ଼ିବା। ଶୋଇକି ଉଠିକିନା ପଢ଼ାପଢ଼ି ଟିକେ କରିବା, କାହିଁକିନା ଏକ୍ଜାମ୍ ଅଳ୍ପ ଦିନ ରହିଲା, 4-5 ଦିନ ରହିଲା। ସେଥିପାଇଁ ଟିକେ ପଢ଼ାପଢ଼ି ଟିକେ କରିବା। ମୁଁ ଶୋଇକିନା ଉଠି ସାରିକି ଏକ୍ଜାମ୍ ପାଇଁ ଟିକେ କରୁଥିଲି ପଢ଼ାପଢ଼ି। ତାପରେ ଟିକେ ବୁଲାବୁଲି କରିବାକୁ ଗଲି ତୋଟା ଆଡ଼େ। ବୁଲିବାଲିକିନା ଆସିକି ଏବେ ଟିକେ କ'ଣ ଟିକେ ଖିଆପିଆ କରି ପଢ଼ାପଢ଼ି ଟିକେ କରିବା। ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.